ସତରେ ମା ବଡ଼ ମାଙ୍କର ସମସ୍ତଙ୍କ ସାମ୍ନାରେ ଅସମ୍ମାନ କଲେ, ଯୋଉଟାକି ମୋତେ ଆଦୌ ଭଲ ଲାଗିଲାନି। ଆଉ ବଡ଼ ମାଙ୍କ ପାଇଁ ମୋତେ ବହୁତ ଖରାପ ଲାଗୁଛି।
ବଡ଼ ମା ତାଙ୍କ ଜୀବନରେ ବହୁତ କଷ୍ଟ ସହିଛନ୍ତି। ତମେ ମୋତେ କ୍ଷମା କରିଦେବ ସାତ୍ୱିକ। ଏସବୁ କହିବା ପାଇଁ ମୋତେ ଜମା ବି ଭଲ ଲାଗୁନି, ହେଲେ ତଥାପି ମୁଁ ତମକୁ କହୁଛି, ନିଜ ସ୍ୱାମୀକୁ ଅନ୍ୟ ଗୋଟେ ସ୍ତ୍ରୀ ସାଙ୍ଗରେ ଦେଖିବା, ଆଉ ସେଇଟା ବି ପ୍ରତ୍ୟେକଟି ସମୟରେ, ବଡ଼ ମାଙ୍କୁ ସତରେ କେତେ କଷ୍ଟ ହେଉଥିବ। ହେଲେ ତା ସତ୍ତ୍ୱେ ବି ବଡ଼ ମା ସବୁ କିଛି ସହିଯେ ଚୁପଚାପ ରହି ଆସିଛନ୍ତି, କେବଳ ମାତ୍ର ସୁମି ଅପାଙ୍କ ପାଇଁ। ବଡ଼ ମା ତାଙ୍କ ଜୀବନରେ ଗୁଡ଼ାଏ ବଳିଦାନ ଦେଇଛନ୍ତି। ମୁଁ ତ କେବଳ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ କୌଣସି ବି ସ୍ତ୍ରୀ ଲୋକ ସାଙ୍ଗରେ ଏମିତି କେବେ ବି ନ ହଉ, କେବେ ବି ନ ହଉ।
ମୁଁ ଅନ୍ୟ କାହା କଥା ଜାଣିନି, ହେଲେ ଆମ ଦି ଜଣଙ୍କ ଭିତରେ ତୃତୀୟ ଲୋକ ଆଉ କେହି ବି ଆସିବେନି।
ପବନ ଯୁଆଡ଼େ ଯାଉ, ଜୀବନ ରହୁ ନ ରହୁ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ।
ଯୁଆଡ଼େ ଯାଉ, ସପନ ଥାଉ ନଥାଉ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ।
ଦେଖ ମା, ମୁଁ ତୋ ପାଇଁ ଖଟ ସଜାଡ଼ି ଦେଇଛି, ତୁ ଏଇଠି ଶୋଇପଡ଼ିବୁ। ମୁଁ ବାହାରେ ଅଗଣାରେ ଶୋଇବାକୁ ଯାଉଛି, ଏ ଘରର ଆଲୁଅ ବି ଜାଳି ଦେଇ ଯାଉଛି।
ମତେ ଏଠି ଏକୁଟିଆ ଛାଡ଼ି ସେ ପୁରୋହିତ ତ ବାହାରକୁ ଚାଲିଗଲେ। ତାମାନେ ମତେ ଆଜି ଏଠି ଏକୁଟିଆ ଶୋଇବାକୁ ପଡ଼ିବ। ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମ ଅଞ୍ଜନୀ ପୁତ୍ର।
ମତେ ଲାଗିଲା କୋଉ ଭୂତ କି ପ୍ରେତ ଗୋଟେ ଆସିଗଲା। ରାମ ରାମ ରାମ, ଦେଖିଲ କେତେ ବଡ଼ ଭୁଲଟେ ହେଇଗଲା। ମତେ ମାଫ କରିଦିଅ। ଏଠି ଏତେ ଅନ୍ଧାର ଥିଲା ନା, ସେଇଥିପାଇଁ ମୁଁ ଡରି ଯାଇଥିଲି।
ମାରେ, ଲାଇନଟା ଚାଲି ଯାଇଥିଲା ବୋଲି ମୁଁ ତୋ ପାଇଁ ଲଣ୍ଠନ ଲଗେଇକିରି ଆଣିଥିଲି। ରାଧିକା ମୋତେ କହିଥିଲା ତୋର ଅନ୍ଧାରକୁ ଭାରି ଡର।
ହଁ ପରା, ଏ ଅନ୍ଧାର ହେଲା ମାନେ ଝୁମୁରର ହୋସ୍ ଉଡ଼ିଯାଏ, ଦିମାଗ କାମ କରେନି, ପୁରା ଡୁମ୍ ହେଇଯାଏ।
ମାରେ।
ହେଲା ହେଲା, ଏବେ ତ ଲାଇନ୍ ଆସିଗଲାଣି, ତୁ ଯା ଶୋଇପଡ଼।
ପୁରେଇ ଦେ ସେ ଲଣ୍ଠନଟା, ଏଇଠି ଛାଡ଼ି ଦେଇ ଯାଉନ, ପୁଣି ଯଦି ଲାଇନ୍ ପଳେଇବ।
କାଲି ମେଳାରେ ମୋର ଝୁମୁରି ସାଙ୍ଗରେ ଏମିତି ଦେଖା ହେବା ଆଉ ଆଜି ହଠାତ୍ ତାର ମୋ ଗାଡ଼ି ସାମ୍ନାକୁ ଏମିତି ଆସିଯିବା, ଏଇସବୁ ଗୋଟେ ସାମାନ୍ୟ ସଂଯୋଗ ନୁହେଁ, ବରଂ ଏଇଟା ସ୍ପଷ୍ଟ ସଂକେତ ଯେ ଭାଗ୍ୟ ଝୁମୁରିକୁ ଆଉ ମୋତେ ମିଶେଇବାକୁ ଚାହୁଁଛି। ଝୁମୁରି ପାଖରେ ସେ ସବୁ ତକ ଲକ୍ଷଣ ଭରପୁର ହେଇକି ଅଛି ଯାହା ମୋତେ ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକ ସଂକେତ ଦେଇ କହିଥିଲେ। ସେ କହିଥିବା ପ୍ରତ୍ୟେକଟି କଥା ସତ ହେଉଛି। ଏବେ ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକଙ୍କ ଉପରେ ମୋର ଭରସା ଆହୁରି ମଜବୁତ ହେବାକୁ ଲାଗିଛି।
ଯାହାର କପାଳରେ ଗୋଟେ ଭିନ୍ନ ପ୍ରକାରର ତେଜ ଥିବ। ଦିନର ଆଲୁଅ ତାର କିଛି ବି କ୍ଷତି କରିପାରିବନି। ରାତି ତାର ଏକମାତ୍ର ଦୁର୍ବଳତା।
ଏଇ ଝୁମୁରି ବୋଧେ ସେଇ କଡ଼ି ଯିଏ ମୋତେ ତପସ୍ୟାଙ୍କ ସାଙ୍ଗରେ ଯୋଡ଼ି ପାରିବ। ମୋତେ ଯେମିତି ବି ହଉ କାଲି ଯାଇ ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଦେଖା କରି ତାଙ୍କୁ ଝୁମୁରିଙ୍କ ବିଷୟରେ କହିବାକୁ ପଡ଼ିବ। ଏବେ ସିଏ ହିଁ ମୋତେ ଆଗକୁ ରାସ୍ତା ଦେଖେଇ ପାରିବେ।
ବୈଶାଳୀ, ବୈଶାଳୀ, କବାଟ ଖୋଲ, ମୁଁ ଡାକୁଛି। ବୈଶାଳୀ, ମୁଁ ଡାକୁଛି ପରା, କବାଟଟା ଖୋଲ। ହରି ଓମ୍, ହରି ଓମ୍, ହରି ଓମ୍। ନା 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 ନା, ଆଜି ଯାହା ବି କିଛି ହେଲା ଏସବୁ କିଛି ଠିକ ହେଲାନି। ବୈଶାଳୀ, ପଦ୍ମା ଯାହା ବି କଲେ ସେଇଟା ବହୁତ ବଡ଼ ଭୁଲ କଲେ। ମତେ ସତରେ ଭାରି ଭାରି ଦୁଃଖ ଲାଗୁଛି ମତେ। ବୈଶାଳୀ, ଟିକେ ନିଜକୁ ଦେଖ, ଅବସ୍ଥା ତମେ ତମର କରୁଛ କହିଲ।
ମୋର ଆଜି ଯାହା ବି ଅବସ୍ଥା ହେଇଛି ସେଥିପାଇଁ କେବଳ ତମେ ହିଁ ଦାୟୀ। ଖାସ୍ ତମରି ପାଇଁ ଏ ଘରେ ମୋର ମାନ ସମ୍ମାନ ଇଜ୍ଜତ ମହତ୍ଵ ବୋଲି କିଛି ନାହିଁ। ମୋର କୌଣସି ମହତ୍ଵ ନାହିଁ କି କିଛି ଗୁରୁତ୍ୱ ବି ନାହିଁ। କେହି ଯଦି କିଛି ଭୁଲ କରିଥାଏ ସେଇଟା ତମେ ହିଁ କରିଛ। ନା, ତମେ ମୋ ସହିତ କିଛି ବି ଠିକ କରିନ, ଆଦୌ ଠିକ କରିନ, କିଛି ବି ଠିକ କରିନ।
ହଉ ହେଲା, ବହୁତ ହେଲା, ଆଉ କାନ୍ଦନି, ଲୁହ ପୋଛ। ତମେ ଏବେ ବି ସେମିତି ସୁନ୍ଦର ଦେଖାଯାଉଛ ବୈଶାଳୀ।